ରାଜନୀତିରେ ଓଡ଼ିଶା ଓ ଉତ୍କଳ, ଉତ୍କଳ ଦିବସ ନା ଓଡ଼ିଶା ଦିବସ, କେଉଁଠି ଠିକ୍, କେଉଁଠି ଭୁଲ? ଆଜି ଏପ୍ରିଲ 1, 2025 ଓଡ଼ିଶାର ଜନ୍ମଦିନ ପାଳନ ଅବସରରେ ଏକ ନୂଆ ଝଡ଼ ଉଠିଛି। ଏହି ଦିନଟିକୁ ଉତ୍କଳ ଦିବସ କିମ୍ବା ଓଡ଼ିଶା ଦିବସ ଭାବେ ନାମିତ କରିବା ନେଇ ରାଜ୍ୟ ଓ ଦେଶର ବରିଷ୍ଠ ନେତାଙ୍କ ମଧ୍ୟରେ ତୀକ୍ଷ୍ଣ ମତାନ୍ତର ସାମ୍ନାକୁ ଆସିଛି। ସାମାଜିକ ଗଣମାଧ୍ୟମ ଏକ୍ସ ପ୍ଲାଟଫର୍ମରେ ନେତାମାନେ ବିଭିନ୍ନ ପ୍ରକାରର ବୟାନ ଏବଂ ବିତର୍କକୁ ଆହୁରି ଜଟିଳ କରିଛି। ଏ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉତ୍କଳ ଦିବସ ଶବ୍ଦ ବ୍ୟବହାର କରିଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଦିବସକୁ ପସନ୍ଦ କରିଛନ୍ତି। ଏହି ନାମକରଣ ଏକ ଜୋରଦାର ପ୍ରଶ୍ନ ସୃଷ୍ଟି କରିଛି, କାହାର ପଦ୍ଧତି ଠିକ୍ ଆଉ କାହାର ଭୁଲ? ମୋଦିଙ୍କ ଉତ୍କଳ ନା ମାଝୀଙ୍କ ଓଡ଼ିଶା? ଉତ୍କଳ ଦିବସ ହେଉଛି ସତ୍ୟର ପ୍ରତିଛବି। ଅନେକଙ୍କ ମତରେ ଉତ୍କଳ ଦିବସ ହିଁ ଏହି ଦିନର ପ୍ରକୃତ ନାମ ହେବା ଉଚିତ। 1936ରେ ଏପ୍ରିଲ 1ରେ ଓଡ଼ିଶା ଏକ ସ୍ୱାଧୀନ ପ୍ରଦେଶ ଭାବେ ଉଭା ହୋଇଥିଲା। ଏହି ଶବ୍ଦ ଓଡ଼ିଆ ଜାତିର ପୁରାତନ ଗାଥା, କଳିଙ୍ଗର ଯୁଦ୍ଧ ବୀରତା ଏବଂ ଉତ୍କଳର ସାହିତ୍ୟିକ ଓ ସାଂସ୍କୃତିକ ଧନକୁ ସଂଗୋପନ କରି ରଖିଛି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି ଯେ ଉତ୍କଳ ଦିବସରେ ଓଡ଼ିଶାର ଅପୂର୍ବ ସଂସ୍କୃତି ଓ ପ୍ରକୃତିର ସୌନ୍ଦର୍ଯ୍ୟକୁ ମନେ ପକାଇ ଗର୍ବ ଅନୁଭବ କରୁଛି। ରାଜନାଥ ସିଂ ମଧ୍ୟ ଏହି ନାମ ବ୍ୟବହାର କରି ଓଡ଼ିଶାର ସାମୁଦ୍ରିକ ଗାଥା ଓ ବୀରତ୍ୱକୁ କୁଣ୍ଠିତ କରିଛନ୍ତି। ଏହା ସାରା ଦେଶରେ ଉତ୍କଳକୁ ଏକ ମାନ୍ୟ ପରିଚୟ ଦେଇଛି। ମାତ୍ର ମୋହନ ଚରଣ ମାଝୀଙ୍କ ଓଡ଼ିଶା ଦିବସ ପ୍ରୟୋଗ ଏକ ନୂଆ ବିବାଦ ଜନ୍ମ ଦେଇଛି। ମାଝୀ ଏକ୍ସରେ ଲେଖିଛନ୍ତି, ଓଡ଼ିଶା ଦିବସରେ ଆମ ମହାନ ପୂର୍ବଜଙ୍କ ତ୍ୟାଗକୁ ସମ୍ମାନ ଓ ରାଜ୍ୟକୁ ସମୃଦ୍ଧ କରିବାର ପ୍ରତିଜ୍ଞା ନିଅନ୍ତୁ। କିନ୍ତୁ ଏହି ଶବ୍ଦ ଚୟନକୁ ଅନେକ ରାଜନୈତିକ ଚାଲ ବୋଲି ମନେ କରୁଛନ୍ତି। କେହି କେହି ଅଭିଯୋଗ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଉତ୍କଳ ଐତିହ୍ୟକୁ ଭୁଲେଇ ଏକ ନୂଆ ପରିଚୟ ଗଢ଼ିବାକୁ ଚାହୁଁଛନ୍ତି, ଯାହା ରାଜ୍ୟବାସୀଙ୍କ ମଧ୍ୟରେ ଭାଗବଣ୍ଟା ଆଣିପାରେ। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଓଡ଼ିଶା ଦିବସ କେବଳ ଏକ ଆଧୁନିକ ନାମ, କିନ୍ତୁ ଉତ୍କଳ ଆମ ଆତ୍ମାର ସ୍ୱର। ଏହି ବିବାଦ ଭିତରେ ଉତ୍କଳ ଦିବସ ହିଁ ସଠିକ୍ ବୋଲି ଅନେକ ଯୁକ୍ତି କରିଛନ୍ତି। ଏହା ଓଡ଼ିଆ ଜନଜାତିର ପୁରାତନ ସଂଘର୍ଷ ଗୌରବର ପ୍ରମାଣ ବୋଲି ଅନେକ ମଧ୍ୟ ମତବ୍ୟକ୍ତ କରିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଉତ୍କଳ ଦିବସ ଠିକ୍ ନା ଓଡ଼ିଆ ଦିବସ ଠିକ୍? ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ୱେବ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।